ବଡ଼ଦିନ ଛୁଟି ଯୋଗୁଁ କୋଣାର୍କରେ ପର୍ଯ୍ୟଟକମାନଙ୍କ ନାହିଁ ନଥିବା ଭିଡ଼ ଲାଗୁଥିବା ବେଳେ ଆଜି ଦିନରେ ଅନଲାଇନ ଟିକେଟ କାଉଣ୍ଟର ଏକ ଘଣ୍ଟା ଧରି ଅଚଳ ଯୋଗୁଁ ହଜାର ହଜାର ପର୍ଯ୍ୟଟକ ମୁଖ୍ୟ ଗେଟ୍ରେ ଘରୋଇ ସିକ୍ୟୁରିଟି ଗାର୍ଡଙ୍କୁ ପେଲି ଧସେଇ ପଶିଯାଇଥିବା ବେଳେ କିଛି ପର୍ଯ୍ୟଟକ ପାଚେରୀ ଡେଇଁ ପଶିଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ମନ୍ଦିରର ମୁଖ୍ୟ ଗେଟ୍ରେ ତାଲା ପକାଇଥିବାକୁ ନେଇ ପର୍ଯ୍ୟଟକ କିଛି ଫେରିଯିବା ଦେଖାଦେଇଛି। ସୂଚନା ମୁତାବକ, କାଉଣ୍ଟରରେ ଅନଲାଇନ ଟିକେଟ ଜରିଆରେ ମାତ୍ର 3000 ପର୍ଯ୍ୟଟକଙ୍କ ପାଇଁ ଟୋକନ ବ୍ୟବସ୍ଥା ଥିବାବେଳେ ଏବେ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ସଂଖ୍ୟା ଦୈନିକ ଲକ୍ଷାଧିକ ରହିଛି। ଫଳରେ ପର୍ଯ୍ୟଟକମାନଙ୍କ ଭିଡ଼ ନିୟନ୍ତ୍ରଣ କରିବା ଅସମ୍ଭବ ହୋଇପଡ଼ିଛି। ଅନଲାଇନ ଟିକେଟ ବ୍ୟବସ୍ଥା କାମ କରିବା ପାଇଁ ଏକ ଘଣ୍ଟା ପରେ ଏବେ ଧୀରେ ଧୀରେ ସୁଧାର ଆସିଛି। ଏବେ ବି କୋଭିଡକୁ ଫୁ କରି ପର୍ଯ୍ୟଟକ ବୁଲୁଛନ୍ତି। ଏଠି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କୋଭିଡ କଟକଣା ପାଇଁ କୌଣସି ସୁବିଧା ନାହିଁ। ତେବେ ତୁରନ୍ତ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ହୋଇଛି। Bureau report, Odisha trending news.